ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ସାପ, ତେବେ ଏହା ଶୁଭ ନା ଅଶୁଭ? ହିନ୍ଦୁ ଧର୍ମରେ ସାପକୁ ପୂଜା କରାଯାଇଥାଏ। ସାପର ବିଷୟରେ ବିଭିନ୍ନ ପୁରାଣ ଓ ଗ୍ରନ୍ଥମାନଙ୍କରେ ଉଲ୍ଲେଖ ରହିଛି। କେତେବେଳେ ସାପ ଦେବତାମାନଙ୍କର ପ୍ରତୀକ ଅଟେ ତ କେତେବେଳେ ମୃତ୍ୟୁର ସଂକେତ ମଧ୍ୟ ହୋଇଥାଏ। ତେଣୁ ସାପ ମନୁଷ୍ୟ ଜୀବନ ସହିତ ପ୍ରାଚୀନ କାଳରୁ ଯୋଡ଼ି ହୋଇ ରହିଅଛି। କିନ୍ତୁ ଯଦି ରାତିରେ ସାପର ସ୍ୱପ୍ନ ଆସିଥାଏ, ତେଣୁ ଆମେ ଡରି ଯାଇଥାଉ। ତେଣୁ ଆମେ ଏହା ଜାଣିବାକୁ ଚାହୁଁଥାଉ, କ'ଣ ଏହା କୌଣସି ଅମଙ୍ଗଳର ସୂଚକ ନୁହେଁ ତ? ତେଣୁ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ସାପ ଦେଖିବାର ଅଲଗା ଅଲଗା ଅର୍ଥ ରହିଅଛି। କେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ତ କେବେ ଏହା ଅଶୁଭ ମଧ୍ୟ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ୱପ୍ନରେ ସାପ ଦେଖିବାର ଅର୍ଥ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସ୍ୱପ୍ନରେ ସାପ ଧରିବାର ଅର୍ଥ ଶୁଭ ହୋଇଥାଏ। ଏମିତି ସ୍ୱପ୍ନ ଦେଖିଲେ ଆପଣଙ୍କୁ ବହୁତ ଧନ ସମ୍ପତ୍ତି ମିଳିଥାଏ ଓ ଜୀବନରେ ସମସ୍ୟା କମ୍ ହୋଇଯାଇଥାଏ। ଯଦି ଆପଣ ସ୍ୱପ୍ନରେ ସାପକୁ ମାରିଦିଅନ୍ତି, ତେବେ ଏହାର ଅର୍ଥ ଅଟେ କି ଭବିଷ୍ୟତରେ ଆପଣଙ୍କର ମୃତ୍ୟୁ ଟଳିଯିବାର ଅଛି। ଏହାର ଆଉ ଏକ ଅର୍ଥ ହେଉଛି ଆପଣ ନିଜ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବେ। ସ୍ୱପ୍ନରେ ସାପ ଓ ନେଉଳ ଲଢ଼େଇ ହେଉଥିବାର ଦେଖିବାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କୁ କୌଣସି ସରକାରୀ ବିଭାଗରୁ ନୋଟିସ୍ ଆସିପାରେ। ଆପଣଙ୍କୁ କୌଣସି ଥାନା, କୋର୍ଟ ବା କଚେରୀରେ କେସ୍ ଲଢ଼ିବାକୁ ପଡ଼ିପାରେ। ସ୍ୱପ୍ନରେ ସାପର ଦାନ୍ତକୁ ଦେଖିଲେ ଏହାର ଅର୍ଥ ଅଟେ କି ଆପଣଙ୍କର କୌଣସି ବିଶ୍ୱାସୀ ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। ଯଦି ଆପଣଙ୍କ ସ୍ୱପ୍ନରେ ସାପଟି ଆପଣଙ୍କୁ କାମୁଡ଼ୁଥାଏ, ତେବେ ଏହା ଭବିଷ୍ୟତରେ ଆସୁଥିବା ସଙ୍କଟର ସୂଚନା ଦେଇଥାଏ। ତେଣୁ ଆପଣଙ୍କୁ ସତର୍କ ହୋଇଯିବାର ଆବଶ୍ୟକ। ଯଦି ସ୍ୱପ୍ନରେ ସାପ ଆପଣଙ୍କ ଉପରକୁ ଆକ୍ରମଣ କରିଥାଏ, ଏହାର ଅର୍ଥ ଅଟେ ଭବିଷ୍ୟତ ସମୟରେ ଆପଣଙ୍କ ପାଇଁ ବହୁତ କଠିନକର ହେବାର ଅଛି। ଯଦି ଆପଣ ସ୍ୱପ୍ନରେ କୌଣସି ସାପକୁ ଗାତକୁ ଯାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଅଟେ କି ଆପଣଙ୍କୁ ନିକଟ ଭବିଷ୍ୟତରେ ପ୍ରଚୁର ଧନ ପ୍ରାପ୍ତି ହେବାର ଅଛି। ଯଦି ଆପଣ ସ୍ୱପ୍ନରେ ନିଜକୁ ସାପ ସହିତ ଲଢ଼ୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଅଟେ କି ଆପଣ ଜୀବନରେ ଖରାପ ପରିସ୍ଥିତି ସହିତ ସଫଳତା ପୂର୍ବକ ଲଢ଼େଇ ଏବଂ ସେହି ପରିସ୍ଥିତିରେ ବଦଳାଇବାରେ ସକ୍ଷମ ହେବେ। ଯଦି ଆପଣ ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖନ୍ତି, ତେବେ ଏହାକୁ ବହୁତ ଶୁଭ ମାନାଯାଇଥାଏ। ଏହାର ଅର୍ଥ ଧନ ପ୍ରାପ୍ତି ଆଡ଼କୁ ସଂକେତ ଦେଇଥାଏ। ଯଦି କୌଣସି ବିବାହିତା ବ୍ୟକ୍ତି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ବୁଝିଯିବାର ଅଛି ଯେ ତାଙ୍କର ବୈବାହିକ ଜୀବନରେ କିଛି ଅସୁବିଧା ଆସିପାରେ। ତେଣୁ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।